ଗଞ୍ଜାମ ଗାଙ୍ଗପୁରଠାରେ ଥିବା ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସହ ପାଣି ମିଶିଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ପ୍ରାୟ ଗ୍ରାହକ ଯେଉଁମାନେ ସେଠାରେ ତେଲ ପକାଉଥିଲେ, ସମସ୍ତଙ୍କ ଟାଙ୍କିରୁ ତେଲ ଅଧା ଓ ପାଣି ଅଧା ବାହାରିଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତାହା ସହ ଉକ୍ତ ପେଟ୍ରୋଲ ପମ୍ପଟିରେ ବିକ୍ରି ହେଉଥିବା ତେଲର ନମୁନା ସଂଗ୍ରହ ପୂର୍ବକ ତେଲ ଟାଙ୍କିର ମାଲିକ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକେ ଦାବି କରିଛନ୍ତି।
ଭାଇ, କ'ଣ ହେଇଛି ଆଜି? ଅସୁବିଧା କ'ଣ ହେଲା ଏଠି?
ଆମେ ଆସିଥିଲୁ ଏଇ ମନ୍ଦିରକୁ ବୁଲିବାକୁ ସଂକ୍ରାନ୍ତିରେ। ଆଜି ଆମ ଗାଡ଼ିରେ ପ୍ରାୟ 4 ଲିଟର ତେଲ ଥିଲା। ଗୋଟେ ଗାଙ୍ଗପୁରୀ ଏଇ ପେଟ୍ରୋଲ ପମ୍ପରେ 2 ଲିଟର ତେଲ ପକେଇକି ଆମେ ଏତେ ହନ୍ତ ହନ୍ତ ପୁରା ପାଣି ମିଶା ତେଲ, ଆପଣ ଦେଖୁଛନ୍ତି ତାର ସାମ୍ପଲ୍ ଆଦେହରେ ଅଛି। ଏତିକି ହଇରାଣ ମାନେ ଆମେ ତ ନୁହେଁ, ଏମିତି ବିଭିନ୍ନ ଲୋକ ଏଇଠି ପୁରା ହଇରାଣ କରୁଛନ୍ତି ସମସ୍ତଙ୍କୁ। ଏମିତି ପଇସାଟା ରିଟର୍ନ କଲେ କ'ଣ ହେବ? ଏବେ ଆମ ଗାଡ଼ିର ଯାହା ବି ମିସ୍ତ୍ରୀ ଯାହା ପ୍ରୋବ୍ଲେମ୍, ଏଇଟା କିଏ ଆମକୁ ଦେବ? ଏମିତିକା ପେଟ୍ରୋଲ ପମ୍ପ ଥାଇକି ହବ, ନଥାଇ ବି ଆହୁରି ଭଲ। ଏମିତି ଆମେ ତ ନୁହେଁ, ଆମେ ମଧ୍ୟ ବହୁତ ଏଇଠି କଷ୍ଟମର ହଇରାଣ ହେଉଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ ମାନେ ଆମର 700 ଟଙ୍କାର ତେଲ ଥିଲା, 200 ଟଙ୍କା ପକେଇ ଟୋଟାଲ୍ ସବୁ ଯାହା ଲସ୍ ଗଲା। ଏତେ ସବୁ ଆମର କ୍ଷତିପୂରଣ ଦେବ କି? ଆମ ଗାଡ଼ି ରିପେୟାର କରିବ କି? ଆମେ ଏବେ ବୁଗୁଡ଼ା ଯିବୁ କେମିତି?
କେତେ ଲିଟର ତେଲ ଆଜି ପକେଇଥିଲେ ଆପଣ?
ଆମର ସାର୍ 6 ଲିଟର ଥିଲା, ପ୍ଲସ୍ 2 ଲିଟର ପଡ଼ିଲା, ଟୋଟାଲ୍ ସବୁ ଯାହା ଲସ୍ ଗଲା ଆମର। ଏତେ ଗୁଡ଼ିଏ ସାର୍ ଆମର ଦେବ କିଏ? ଆମେ ତ ନୁହେଁ ସାର୍, ବହୁତ ଲୋକ ଏଇଠି ହଇରାଣ ହେଉଛନ୍ତି।
ସେ ପେଟ୍ରୋଲ କ'ଣ ମିଲାବଟ ହେଇଛି?
ସାର୍, ପାଣି ମୋ ମତରେ ପାଣି ଭିତରେ ଆପଣ ଦେଖିପାରୁଥିବେ ସାମ୍ପଲ୍, ଏଠି ପୁରା ପାଣି ଅଛି, ଆଉ କିଛି ନାହିଁ। ଟୋଟାଲ୍ ପାଣି ମିଶା ତେଲ।
ଏ ଆଗରୁ କେବେ ଶୁଣିଥିଲେ କି ଆପଣ?
ସାର୍, ଶୁଣିଥିଲି, ବହୁତ ତିନି ଚାରି ଥର ଶୁଣିଛି, କିନ୍ତୁ ଏମିତି ଆମ ଭିତରେ କେବେ ହେଇନଥିଲା। ଆପଣ ଫାର୍ଷ୍ଟ ଟାଇମ୍ ହେଲା ଏଇଠି ଆଉ ତାମାନେ କ'ଣ ଏଇଠି ହେଉଛି? ତାମାନେ ଆଗରୁ ଏମିତି ମିଶିକି ହେଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଏଇକୁ ତଦାରଖ କରନ୍ତୁ, ତଦନ୍ତ କରାଯାଉ, ଆକୁ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଉ, ବାସ୍, ଆଉ କିଛି ନାହିଁ।
ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉ।
ସିଲ୍ ଯାଅ, ଆମ ଗାଡ଼ି ବନେଇକି ଦିଅ।
ଗାଡ଼ି ବନେଇକି ସମସ୍ତଙ୍କର ଗାଡ଼ି ଏଠି କ୍ଲୋଜ୍ କରି ବନେଇକି ଛାଡ଼ନ୍ତୁ। କିଏ କୋଉଠି ଯିବ, ଆମେ କେମିତି ଯିବୁ, ବାକି ଲୋକ ସମସ୍ତେ ଯିବେ, ସମସ୍ତଙ୍କୁ କ୍ଲୋଜ୍ କରି ଗାଡ଼ି କ୍ଲିୟର କରି ଛାଡ଼ିବେ।
ସାର୍, ଆପଣଙ୍କ ଏଇ ପେଟ୍ରୋଲ ପମ୍ପରେ ଆଜି କ'ଣ ବା କ'ଣ ଅସୁବିଧା ହେଇଛି ସାର୍? ମ୍ୟାନେଜର ପଚାରିବାକୁ ପଡ଼ିବ। ଆପଣ ଜାଣିନାହାନ୍ତି କିଛି ସାର୍?
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।